ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମର ବ୍ଲଗ୍ କରିବାର ସେକେଣ୍ଡ ଡେ, ଯାହାକି ମୋ ୱାଇଫ୍ ବ୍ଲଗ୍ କରିବା ପାଇଁ ନିଜେ ନିଜେ ପ୍ରସ୍ତୁତ ହେଇସାରିଛନ୍ତି। ଆଉ ଆଜି ବର୍ତ୍ତମାନ ଏବେ ଟି ଟାଇମ୍, ତ ଦିନର ଆରମ୍ଭ କରିବା ଚାରୁ। ଇଏ ହେଉଛି ଆମ ଚା। ମ୍ୟାଡ଼ାମ୍ ବହୁତ ସୁନ୍ଦର ଚା ବନାନ୍ତି, ଆସନ୍ତୁ ଏନ୍ଜୟ କରିବା। ନେହା, ନେହା, ଆସ ବସ, ତମ ଚା ପିଅ, ଥଣ୍ଡା ହେଇଯିବ।
ହଁ, ଯାଉଛି ଯାଉଛି। Hi, good morning friends. ଖାଇବ?
ନା, ଖାଇବ। ତମେ ସବୁ ଖାଅ, ତମ ପାଇଁ ସବୁ ଦରକାର, ତମ ଝଡ଼ିଗଲାଣି।
ମିକ୍ସଚରଟା ଖାଇଲେ କଣ ମୋଟା ହେଇଯିବ?
ଚା ପିଇଦିଅ।
କରଞ୍ଚା କାଚ ଗିଲାସ।
ଆଜି ଆମେ ଅଣ୍ଡା ଖାଇବା। ମ୍ୟାଡ଼ାମ୍ କେମିତି ଅଣ୍ଡା ବନାଉଛନ୍ତି ଦେଖିବା।
ଆଗରୁ କେବେ ଖାଇନ କି?
ଆଗରୁ ଖାଇଛି, କିନ୍ତୁ ଆଜି ଖାଇବା ଟିକେ ସ୍ପେଶିଆଲ, କାରଣ ଆମେ ଆମ ଭିଉଅର୍ସ ମାନଙ୍କୁ ଦେଖେଇବା, ସେମାନେ ବି ଆମ ସହିତ ମଜା ନେବେ। ଠିକ୍ ଅଛି?
ଠିକ୍ ଅଛି। ଆଉ ହଉ, ମୁଁ ରୋଷେଇ ଟାଇମ୍ରେ ଆପଣମାନଙ୍କ ସହିତ କଥା ଅଛି। ଭାତ ତ ହେଇସାରିଲାଣି, ମୁଁ ଯାଇ ଭାତଟା ଛାଣିବି, ତାପରେ ଅଣ୍ଡା ଝୋଳ ପାଇଁ ଅଣ୍ଡା ସିଝେଇଦେବି। ପାଣିଟା ଜଷ୍ଟ ଟିକେ ହାଲକା ଗରମ ହେଇଯିବ, ତାପରେ ଅଣ୍ଡା ବସେଇଦେବି। ଏବେ ଯାଉଛି ଭାତଟା ଛାଣିବି। ଅଣ୍ଡା ସିଝିବା ପାଇଁ ପାଣି ବସେଇଛି, ଟିକେ ହାଲକା ଉଷୁମ ହେଇଗଲେ ଅଣ୍ଡା ପକେଇଦେବି, ସେ ସିଝିଯିବ। ସେ ଭିତରେ ଭାତଟା ଛାଣିଦେବି। ପାଣି ହାଲକା ଉଷୁମ ହେଇଗଲାଣି, ଅଣ୍ଡା ପକେଇଦେବି। 3, 4, 8, 1। ଭାତ ଛଣା ସରିଲା, ଅଣ୍ଡା ବି ଫୁଟିଲାଣି। 10-15 ମିନିଟ୍, 10 ମିନିଟ୍ ପରେ ବନ୍ଦ କରିଦେବି। ତାପରେ ପ୍ରେସରରେ ଆଳୁ ସିଝେଇଦେବି। ଯାଏ ସେ ଭିତରେ ଟିକେ ଘର ସହିତ କଥା ହେଇଯାଏ। ଘର ଅଣ୍ଡାରେ ଜଷ୍ଟ ଟିକେ ଲୁଣ ଆଉ ହଳଦୀ ଦେଇକି ଭାଜିକି ରଖିଦେଇଛି। ତାପରେ ତେଲରେ ଜଷ୍ଟ ଟିକେ ଜିରା, ପିଆଜ ଦେଇକି ଲାଲ ହେଲା ପରେ ଟମାଟୋ ଦେଇଦେବି। ଟମାଟୋ ଦେଲା ପରେ ଏଠି ମସଲା ବଟାରେ ଅଦା, ଜିରା, ରସୁଣ, କଞ୍ଚା ଲଙ୍କା, ଜଷ୍ଟ ଟିକେ ଧନିଆ ପତ୍ର ଦେଇକି ବାଟି ଦେଇଛି। ଏବେ ମସଲାରେ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ଲାଇଟ୍ ଟିକେ ଲୁଣ। ନା, ଅଣ୍ଡା ଭାଜିଲା ବେଳେ ବି ଲୁଣ ଦିଆହେଇଥିଲା ନା, ତ ଖାଲି ଝୋଳ ଦେଖିକି ଲୁଣ ଦିଆହେବ। ଚିକେନ ମସଲା, ସ୍ମେଲ୍ ଗଲା ପର୍ଯ୍ୟନ୍ତ କଷିବା। ମସଲା କଷା ହେଇଗଲାଣି। ଏଥିରେ ଏବେ ଯେଉଁ ଆଳୁ ସିଝେଇକି ରଖିଥିଲେ, ସେ ଆଳୁକୁ ପକେଇଦେବା। ଜଷ୍ଟ ଟିକେ ଆଳୁକୁ ମସଲାରେ ଜଷ୍ଟ ଅଳ୍ପ ଟାଇମ୍ ଟିକେ କଷିଦେବା ନା, ଆଳୁ ଅଲରେଡ଼ି ସିଝି ଯାଇଛି। ରୋଷେଇ ଘରେ ଯେଉଁ ଗରମ କରୁଛି, ମାନେ ମଣିଷ ପାଗଳ ହେଇଯିବ। ଟାଇମ୍ ହେଲାଣି 12:05। ଆଜି ରୋଷେଇ ବହୁତ ଲେଟ୍ ହେଲାଣି। ଏବେ ଏଥିରେ ପାଣି ଦେଇଦେବା। ଯେତିକି ଝୋଳ ଚାହୁଁଥିବେ ସେତିକି ପାଣି ଦେବେ। ଆପଣଙ୍କର ଯେତିକି ଝୋଳ ଦରକାର ସେତିକି ଅନୁସାରେ ପାଣି ଦେବେ। ଏବେ ପାଣି ଦେଇଦେଇକି ପାଣିକୁ ଟିକେ କଭର କରିଦେବା। ଏଇଟା ଫୁଟି ଆସିଲା ପରେ ଗୋଟେ ଅଣ୍ଡା ପକେଇଦେବା। କଭର କରିଦେବା। ଝୋଳ ଫୁଟିଲା ପରେ ସେଥିରେ ଅଣ୍ଡା ପକେଇକି ଜଷ୍ଟ ହାଲକା ଟିକେ ଟିକେ ଚିକେନ୍ ମସଲା ପକେଇଲେ ତା ଫ୍ଲେଭରଟା ଭଲ ଆସିବ। ଆଉ ଧନିଆ ପତ୍ର ଥିଲେ ବି ଆପଣ ଧନିଆ ପତ୍ର ପକେଇ ପାରିବେ। ମୁଁ ଟିକେ ଯାଏ ବାହାରେ ଦେଖେ। ଆସନ୍ତୁ ସାଙ୍ଗମାନେ, ଆଜି ଆପଣଙ୍କୁ ମୋ ବାଇଗଣ ଗଛ ଦେଖେଇବି। ଚାଲନ୍ତୁ ଦେଖିବା ଆମ ବାଇଗଣ ଗଛ। ଏଇଠି ଗୋଟେ, ଦୁଇଟା, ତିନି, ଚାରି, ପାଞ୍ଚ, ଏ ପାଖେ ଗୋଟେ ଛଅଟା। ବାହାରେ ଏତେ ଜୋରସେ ଖରା ହେଉଛି, କିଛି ଠିକ୍ସେ ଦେଖା ବି ଯାଉନି। ଇଏ ହେଉଛି ଆମ ବାଇଗଣ ଗଛ, ବାଇଗଣ ଗଛ। ଏଇଠି ଆମର ଭେଣ୍ଡି ଗଛ। ଭେଣ୍ଡି ତିନି ଚାରିଟା ଉଠିଥିଲା, ସେଟା ନେଇ ସାରିଲିଣି। ବାହାରେ ଏତେ ଜୋରସେ ଖରା, କିଛି ବି ଦେଖାଯାଉନି। ମୁଁ କ'ଣ ଭିଡ଼ିଓ ସୁଟିଂ କଲି ମୁଁ ନିଜେ ବି ଜାଣିନି। ଶୀତ ଲାଗିବା ଦିନରେ ଖରା କାଟୁଛି, କ'ଣ କରିବ କ'ଣ? 12:15 ହେଲାଣି, ସେ ଯାଏଁ ଆସିନାହାନ୍ତି। ମୁଁ ଯାଉଛି ତାଙ୍କୁ କଲ୍ କରିବି, ତାପରେ ଆପଣମାନଙ୍କ ସହିତ କଥା ହେବି। ଗଛଟା ଦେଖେଇଲି ନା, ସେଥିରେ ଆମର ପ୍ରିଭିୟସ୍ ୱିକ୍ରେ 5ଟା ବାଇଗଣ ଉଠିଥିଲା। ଜଣା ନାହିଁ କିଏ ସେ ବାଇଗଣ ନେଇଗଲା। ଶନିବାର ଥିଲା, ମୁଁ କହିଲି ଶନିବାର କ'ଣ ପାଇଁ ବାଇଗଣ ତୋଳିବା, ରବିବାର ଦିନ ତୋଳିବା। ତୋଳିବା କହିଲା ବେଳକୁ ଶନିବାର ଦିନ ଉପରବେଳା ଦେଖିଲୁ ବାଇଗଣ ଗୋଟେ ବି ନାହିଁ, ସବୁ ବାଇଗଣ ନେଇଯାଇଛି। ସେ କିଏ ନେଇଛି ତ ଜଣା ନାହିଁ। ଆଳୁ ଝୋଳ ଫୁଟି ଆସିଲାଣି, ଏଥିରେ ଏବେ ଅଣ୍ଡା ପକେଇଦେବା। ଝୋଳ ଟିକେ ଫୁଟିଗଲା ପରେ ବନ୍ଦ କରିଦେବା। ଆଜି ଅଣ୍ଡା ଝୋଳଟା ଖାଇଲ, କେମିତି ଲାଗିଲା ଟିକେ କହିଲ?
ଆଜିର ଅଣ୍ଡା ଝୋଳ ବହୁତ ଭଲ ଥିଲା, ବହୁତ ଟେଷ୍ଟି ଥିଲା। ମୁଁ ଯେଉଁଭଳି ଖାଇବା ପାଇଁ ଚାହୁଁଥିଲି ଏକଦମ ସେମିତି ଥିଲା। ଆଉ ୟାଠୁ ଭଲ କିଏ ଆଉ ବନେଇ ପାରିବେନି।
ଓହୋ ହୋ, ମିଛ ପ୍ରଶଂସା କରିବା ପାଇଁ ତମଠୁ କେହି
କ'ଣ କରିବା ଆଉ, ପ୍ରଶଂସା ନ କଲେ ବାଟ କାହିଁ? ଗୃହଲକ୍ଷ୍ମୀ ରାଗିଯିବେ ଯେ। କିନ୍ତୁ ଭଲ ଥିଲା।
ପ୍ରଶଂସା ନ କଲେ ଖାଇବା ପାଇଁ ମିଳିବନି।
ଯାହା ବି ହେଇଥିଲା ଭଲ ହେଇଥିଲା, ବହୁତ ଟେଷ୍ଟି ଥିଲା। କିଛି ନୂଆ ଲାଗିଲା, ମାନେ ଫିଲ୍ କିଛି ଅଲଗା ଥିଲା ସେଇ ଅଣ୍ଡା କରିର।
କ'ଣ ପାଇଁ କହିଲ?
କ'ଣ ପାଇଁ ମୁଁ ତ କହିପାରିବି, କିନ୍ତୁ ମତେ
ମସଲାରେ କିଛି ଯାଦୁ ଥିଲା।
କୋଉ ମସଲା? ରୁଚି ମସଲା?
ନୋ ନୋ ନୋ, ସେ ବଟା ମସଲାରେ।
ବଟା ମସଲା, ଠିକ।
ଭଲ ଲାଗିଲା ତ?
ଆରେ ହଁ, ଭଲ ଲାଗିଲା।
ହାପି?
ହଁ। ପୁରା।
କେତେ ହାପି?
100ରୁ 100%।
ଟିକେ ହସିଦେଲ, ହସିଦିଅ ଟିକେ।
ହସିଲି ଯେ।
ଚାଲ ଭିଡ଼ିଓକୁ ଏଣ୍ଡ କରିଦେବା।
ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କ ସହିତ ଦେଖା ହେବ ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରୁହନ୍ତୁ। Good night, bye bye. Good night କହିଦିଅ।
Good night, friends, take care.
Bye.